ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ସେଠି ଓହ୍ଲେଇକି ଆମମାନଙ୍କ ସାଙ୍ଗରେ ଆଲୋଚନା କଲେ, ଆମମାନଙ୍କୁ ପଚାରିଲେ ଯେ କ'ଣ ଅବସ୍ଥା ଅଛି, କେମିତି କ'ଣ ଚାଲିଛି। ନିଶ୍ଚିତ ଭାବରେ କହିବି, ସବୁ ସମୟରେ ଓଡିଶା ରାଜ୍ୟ କେନ୍ଦ୍ର ସରକାରଙ୍କର ଫୋକସ୍ ରାଜ୍ୟ ରହିଛି, ନିର୍ବାଚନରେ ବି ଫୋକସ୍ ରାଜ୍ୟ ଅଛି। ଦୁଇଟା ସ୍ତରରେ ଆମକୁ ବିଜୟ ଲାଭ କରିବାର ଅଛି ଆଉ ସେଇ ମନ୍ତ୍ର ସେ ଆମକୁ ଦଉଥିଲେ। କେନ୍ଦ୍ର ସରକାରରେ ତୃତୀୟ ଥର ପାଇଁ ନିଃସନ୍ଦେହ ପ୍ରଧାନମନ୍ତ୍ରୀ ମୋଦିଜୀ ଆସୁଛନ୍ତି ଆଉ ଓଡିଶା ରାଜ୍ୟରେ ବି ପରିବର୍ତ୍ତନ ହେବ, ଏଥିରେ କୌଣସି ଦୁଇ ମତ ନାହିଁ। 3 ଦିନ ପରେ 10 ତାରିଖ ରାତିରେ ପୁଣି ଆଦରଣୀୟ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିବେ। ଏଠିକାର ସାଂସଦ ପ୍ରାର୍ଥୀ ହିସାବରେ, ସାଂସଦ ହିସାବରେ ମୁଁ ଅତ୍ୟନ୍ତ ଆନନ୍ଦିତ ଏ ଜାଣିକି ଯେ ସେ ପୁଣି ଆସୁଛନ୍ତି। ଆଉ ସେଇଦିନ ସମ୍ଭବତଃ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ ଶୋ କରିବେ। ସୋ ସେ ବିଷୟରେ ବି ଆମେ ଆଲୋଚନା କରୁଥିଲୁ। ନିଶ୍ଚିତ ଭାବରେ କହିବି ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନର ଆଭାସ ସବୁ ଜାଗାରେ ଦିଶୁଛି। ଧନ୍ୟବାଦ।
ଭିତରେ କିଛି ଆଲୋଚନା କଲେ ପ୍ରଧାନମନ୍ତ୍ରୀ?
ଦଉ ଦଉ ପଦ୍ମ ଫୁଲକୁ ଦେଖେଇଲେ ଗାଡି ଭିତରୁ, କଣ ଦେଖୁଛନ୍ତି ଏହାର ଆରପାର ଲଢେଇର ସଂକେତ?
ହଁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ, ତାଙ୍କୁ ଆମେ ସ୍ୱାଗତ କଲୁ ଏବଂ ଏୟାରପୋର୍ଟରେ ପହଞ୍ଚିଲା ପରେ ସେ ମଧ୍ୟ ଓଡିଶା ବିଷୟରେ ଦଳର ସ୍ଥିତି ସବୁ ଆଲୋଚନା କରିଛନ୍ତି ଏବଂ ଓଡ଼ିଶାକୁ ନିଶ୍ଚିତ ଭାବରେ ପ୍ରାଥମିକତା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀଜୀ କହିଛନ୍ତି। ଏବଂ ଆଉ 2 ଦିନ ପରେ 10 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଜୀ ମଧ୍ୟ ଆସୁଛନ୍ତି, ଭୁବନେଶ୍ୱର ରୋଡ ଶୋ ହେବ। ତେଣୁ ଭୁବନେଶ୍ୱର ଏବଂ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ଭାବରେ ରଖିବା ପାଇଁ କି ପ୍ରଧାନମନ୍ତ୍ରୀଜୀଙ୍କର ଉଦ୍ଦେଶ୍ୟ ରହିଛି। ତେଣୁ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ଆଶା କରୁଛୁ ଭୁବନେଶ୍ୱର ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବହୁ ଭଲ ରେଜଲ୍ଟ କରିବ, ସରକାର ଗଢ଼ିବ, ସଂସଦ ବିଧାନସଭା କ୍ଷେତ୍ର ମଧ୍ୟ ବିଜୟୀ ହେବେ। ଧନ୍ୟବାଦ।
ଆରପାର ଲଢ଼େଇ ହେବ ତ?
ନିଶ୍ଚିତ ଭାବରେ।
ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବସିଛନ୍ତି ଆଗରେ ଏବଂ ପଦ୍ମ ଫୁଲକୁ ଦେଖାଉଛନ୍ତି ସମସ୍ତଙ୍କୁ, ଲୋକଙ୍କୁ। ଦେଖିପାରୁଥିବେ ଆପଣ ଦୃଶ୍ୟ, ନିର୍ବାଚନୀ ଚିହ୍ନ ବିଜେପିର ଚିହ୍ନ ଦେଖାଉଛନ୍ତି ଏବଂ ଲୋକମାନେ ମଧ୍ୟ ଉତ୍ସୁକତାର ସହିତ ଅନେଇ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଜେ ବସିଛନ୍ତି କାରକେଟ୍ରେ। ଆପଣ ଦେଖିପାରୁଥିବେ ଦୃଶ୍ୟ, ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଯାଉଛି। ପ୍ରଧାନମନ୍ତ୍ରୀ ରାସ୍ତା ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ହଜାର ସଂଖ୍ୟାରେ ଲୋକେ ମଧ୍ୟ ବାହାରେ, ସାଧାରଣ ଜନତା ଯେଉଁମାନେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। କର୍ମୀମାନେ ମଧ୍ୟ ଥିଲେ, କର୍ମୀ ନେତା ତ ରହିବେ, କିନ୍ତୁ ସାଧାରଣ ଜନତା ଯେଉଁମାନେ ସେମାନେ ମଧ୍ୟ ଏକ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ ମୋଦିଜୀଙ୍କୁ ଦେଖିବା ପାଇଁ, ଗୋଟେ ଝଲକ ତାଙ୍କର ପାଇବା ପାଇଁ। ଏବଂ ଇଏ ଦେଖୁଛନ୍ତି କାରକେଡ୍ ଯାଉଛି, ଗୋଟେ ପରେ ଗୋଟେ ଗାଡ଼ି ପ୍ରଧାନମନ୍ତ୍ରୀଙ୍କର ଯାଉଛି ଏବଂ କାରକେଡ୍ ଯାଉଛି ଆପଣ ଦେଖୁଛନ୍ତି। ଏବଂ ନିଜେ ପ୍ରଧାନମନ୍ତ୍ରୀ ମୋଦି ପଦ୍ମଫୁଲ ଚିହ୍ନ ଦେଖେଇ ଦେଖେଇ ଯିବାର ଦୃଶ୍ୟ ମଧ୍ୟ ଲୋକେ ଦେଖୁଛନ୍ତି ଏବଂ ଲୋକଙ୍କ ଭିତରେ ଏକ ଉତ୍ସାହ ରହିଛି, ଏକ ଭିନ୍ନ ପ୍ରକାର ଉନ୍ମାଦନା ରହିଛି। ରାତି 11ଟା ପରେ ହେଲେ ମଧ୍ୟ ସମସ୍ତଙ୍କ ଭିତରେ ଏକ ଉତ୍ସାହ ରହିଛି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାର ଏକ ନିଆରା ଅନ୍ଦାଜ ରହିଛି ସମସ୍ତଙ୍କ ଭିତରେ। ବାଜା ବାଣ ସହିତ ସ୍ୱାଗତ କରିଛନ୍ତି, ନୃତ୍ୟ ଗୀତ ସହିତ, ପାରମ୍ପରିକ ନୃତ୍ୟ ଯେଉଁ ରହିଛି ଆମ ଓଡ଼ିଶାର। ମନମୋହନ ସାମଲଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ମୂଳରୁ କୁହାହେଇଛି ଏଇଟା ଆରପାରର ଲଢ଼େଇ ଏବଂ 75 ବର୍ଷ ପରେ ବିଜେପିର ପ୍ରଥମ ଥର ସରକାର ଜନସାଧାରଣଙ୍କ ଶୁଭେଚ୍ଛା ଆଶୀର୍ବାଦରୁ ନିଶ୍ଚୟ ହେବ। ଆଉ ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳତା 10 ବର୍ଷ ପରେ ଆହୁରି ବିଶ୍ୱାସ ବଢ଼ିଛି। ବିଶ୍ୱାସ ବିଶ୍ୱସନୀୟତା ସବୁ ଭାରତବର୍ଷ 140 କୋଟି ଲୋକଙ୍କ ମନରେ ଆସିଛି। ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡ଼ିଶାରେ ପ୍ରଥମ ଥର ବିଜେପିର ସରକାର ଗଢ଼ିବେ, ଏଭଳି ଲୋକମାନେ ମନସ୍ଥିର କରିଛନ୍ତି।
11ଟା ପରେ ଏତେ ଉତ୍ସାହ, ଲୋକ ବି ଜମା ହେଇଛନ୍ତି, ନାଚ ଗୀତର ସ୍ୱାଗତ କରାଯାଉଛି।
ଲୋକ ସ୍ୱାଭାବିକ ଭାବରେ ଉତ୍ସାହିତ ଅଛନ୍ତି। ନିର୍ବାଚନ ଏଟା ଗୋଟେ ଲୋକଙ୍କ ଗୋଟେ ପର୍ବରେ ପରିଣତ କରିଛନ୍ତି। ଇଲେକ୍ସନ ଗୋଟେ ପର୍ବ ହେଇଛି ବର୍ତ୍ତମାନ। ଆଉ ଆଜି ମ୍ୟାନିଫେଷ୍ଟୋ ଆହୁରି ଉତ୍ସାହିତ କରିଛି। ମ୍ୟାନିଫେଷ୍ଟୋରେ ଲୋକମାନେ ଆହୁରି ଅଧିକ ଉତ୍ସାହିତ ହେଇଛନ୍ତି।
ସାର୍, ମୋଦି ଗ୍ୟାରେଣ୍ଟି କଥା କୁହାଯାଉଛି, ଓଡିଶା ପାଇଁ କାଲି କଣ ଗ୍ୟାରେଣ୍ଟି ଦେବେ?
କାଲି ଗୋପାଳପୁରରେ କହିଲା ପରେ ଜଣାପଡ଼ିବ।